ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
ଘାଟ ନିଲାମଧାରୀଙ୍କ ଦବଙ୍ଗଗିରି, ସାମ୍ବାଦିକଙ୍କୁ ମାଡ଼। ଘର ଭିତରକୁ ପଶିଗଲା ବାଲି ବୋଝେଇ ଟ୍ରକ୍, 3 ମୃତ୍ୟୁ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ବାହାକୁଟା ଘାଟ ନିଲାମଧାରୀଙ୍କ ଗୁଣ୍ଡାଗିରି, ସାମ୍ବାଦିକଙ୍କୁ ମାଡ଼। ପାରାଦୀପର ମୂଷାଡିହା ଓ କେନ୍ଦ୍ରାପଡ଼ା ଜିଲ୍ଲାର ମହାନଦୀର ବାହାକୁଦ ଘାଟରେ ବିପଦଜନକ ଭାବେ ନୌଯାତ୍ରା କରାଯାଉଛି। ଗତ ମାର୍ଚ୍ଚ ମାସରେ ଘାଟ ନିଲାମ ସମୟ ଶେଷ ହେଲେ ମଧ୍ୟ ବିନା ଲାଇସେନ୍ସରେ ଡଙ୍ଗା ଚାଲୁଛି। ଯାତ୍ରୀମାନଙ୍କ ପାଇଁ ଲାଇଫ୍ ଜ୍ୟାକେଟ ନାହିଁ। ମାତ୍ରାଧିକ ଯାତ୍ରୀ ସହିତ ବାଇକ୍ ଓ ସାଇକେଲ ମଧ୍ୟ ଡଙ୍ଗାରେ ଯାତାୟାତ ହେଉଛି। ଏ ସମ୍ପର୍କରେ ଘାଟ ନିଲାମଧାରୀଙ୍କୁ ପଚାରିବାରୁ ସେ କନକ ନ୍ୟୁଜ୍ର ପାରାଦୀପ ପ୍ରତିନିଧି ଶ୍ରୀ ରଶ୍ମିରଞ୍ଜନ ରାଉତରାୟ ଓ ତାଙ୍କ ସାଙ୍ଗ ଜୀବନ ପରିଡ଼ାକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଜମ୍ବୁ ସାମୁଦ୍ରିକ ଥାନାରେ ଏତଲା ଦିଆଯାଇଛି, କିନ୍ତୁ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଘର ଉପରେ ମାଡ଼ିଗଲା ବାଲି ବୋଝେଇ ଟ୍ରକ୍। ସୁନାବେଡ଼ା ଥାନା ଅନ୍ତର୍ଗତ ଚରାଙ୍ଗଗୁଲୁ ପଞ୍ଚାୟତ ଭୋଜିପୁଟ ଗାଁରେ ଶନିବାର ରାତି 2 ଘଣ୍ଟିକା ସମୟରେ ଘୋର ନିଦ୍ରାରେ ଶୋଇଥିବା ବେଳେ ବାଲି ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଘର ଉପରେ ମାଡ଼ି ଯାଇଥିଲା। ପରିବାରରେ 3 ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ଆନନ୍ଦ ଖୋସଲା, ପଦ୍ମ ଖୋସଲା ଓ ଝିଅ ଜ୍ୟୋତ୍ସ୍ନାରାଣୀ ଖୋସଲା। ଗ୍ରାମବାସୀ କ୍ଷତିପୂରଣ ଦାବିକୁ ନେଇ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଥିବା ଜଣାପଡ଼ିଛି। ଖବର ପାଇ ସୁନାବେଡ଼ା ଆଇଆଇସି ସୁଜାତା ଜେନା, ସେମିଳିଗୁଡ଼ା ଆଇଆଇସି ସମିତ ବେହେରା ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛନ୍ତି। ଯାନବାହନ ଚଳାଚଳ ଓ ଦୋକାନ ବଜାର ବନ୍ଦ ହୋଇଯାଇଥିବାରୁ ଯାତ୍ରୀ ହନ୍ତସନ୍ତ ହେବା ସହ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଓଡ଼ିଶାର ଗଣପର୍ବ ରଜ। ଏହି ଉପଲକ୍ଷେ ଗାଁରୁ ସହର ଚାରିଆଡ଼େ ଉତ୍ସବର ମାହୋଲ। ଘରେ ଘରେ ପୋଡ଼ପିଠା ଓ ମିଠାର ବାସ୍ନାରେ ମହକୁଛି ପରିବେଶ। ରଜ ଉପଲକ୍ଷେ ଚୌଦ୍ୱାର ଆମ୍ବିସନ କ୍ଲବ ଏବଂ ଚୌଦ୍ୱାର ପେସାଦାର ସାମ୍ବାଦିକ ସଂଘ ପକ୍ଷରୁ ଏକ ପୋଡ଼ପିଠା ପ୍ରତିଯୋଗିତା ସ୍ଥାନୀୟ ଓଟିଏମ୍ କଲୋନୀରେ ଅନୁଷ୍ଠିତ ହୋଇଯାଇଛି।
ପ୍ରଥମେ କହିବି ଆମର ଆମ୍ବିସନ୍ କ୍ଲବ୍, ଆମର ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏତେ ସୁନ୍ଦର ଭାବରେ ଆୟୋଜନ କରିଥିବା ପାଇଁ ଆମର ରଜର ପିଠା ପ୍ରୋଗ୍ରାମଟି। ଏଠି ଯେଉଁ ହିସାବରେ କମ୍ପିଟିସନ୍ ଚାଲିଛି ପୋଡ଼ ପିଠାକୁ ନେଇକି, ଏଇଟା ଗୋଟେ ନୂଆ ଅନୁଭୂତି ମୋ ପାଇଁ। ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର ଭାବରେ ଏତେ ଡେକୋରେଟେଡ଼ ମାନେ ପିଠା ସବୁ ଏଠି ମୁଁ ଦେଖିବାକୁ ପାଉଛି।
ଏହି ପୋଡ଼ପିଠା ପ୍ରତିଯୋଗିତାରେ ଚୌଦ୍ୱାର ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବତୀ ଭାଗ ନେଇଥିଲେ। ବିଭିନ୍ନ ଭେରାଇଟିର ପୋଡ଼ପିଠା ମହିଳାମାନେ ତିଆରି କରି ଏହି ପ୍ରତିଯୋଗିତାରେ ପ୍ରଦର୍ଶନ କରିଥିଲେ। ରଜ ପର୍ବରେ ପୋଡ଼ପିଠାର ରହିଛି ବେଶ୍ ଚାହିଦା। ପୋଡ଼ପିଠା ବିନା ରଜ ପର୍ବ ଫିକା ପଡ଼ିଯାଇଥାଏ। ତେବେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ସହରୀ ଚାକଚକ୍ୟ ଭିତରେ ଲୋପ ପାଇବାକୁ ବସିଥିବା ବେଳେ ଚୌଦ୍ୱାର ଆମ୍ବିସନ କ୍ଲବ ଓ ପେସାଦାର ସାମ୍ବାଦିକ ସଂଘର ଏଭଳି ପ୍ରୟାସକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଥିବା ବେଳେ ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ଯୁବତୀ ଓ ମହିଳାମାନଙ୍କୁ ଚୌଦ୍ୱାର ତଥା ରାଜ୍ୟର ଯୁବ ବିଧାୟକ ସୈଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାରେ ଟେଷ୍ଟି ପୋଡ଼ପିଠା କରିଥିବା ମହିଳାମାନଙ୍କୁ ପୁରସ୍କୃତ କରିଥିଲେ।
Meghmala Biswal, assistant teacher, Gopabandhu nodal high school.
କ'ଣ କହିବେ ଆପଣ, ଯୋଉ ଜଜ୍ ଥିଲେ, କ'ଣ କେମିତି ମାର୍କିଂ କଲେ ଆଉ କେତେ ଖୁସି ଅଛନ୍ତି?
ଯାହା ହଉ, ଗୋଟେ ଉତ୍କଳ କଳାର ଉତ୍କର୍ଷ ଉତ୍କଳ ହେଇଛି। ଯାହା ହଉ, ଆଜି ବି ଦିନରେ ପିଲା ଲୋକମାନେ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଇଏ ଗୋଟେ ବଡ଼ ଉଦ୍ୟମ।
ଏବଂ ଏହି ପ୍ରତିଯୋଗିତାରେ ଆମ୍ବିସନ କ୍ଲବର ସଭାପତି, ପେସାଦାର ସାମ୍ବାଦିକ ସଂଘର ସଭାପତି ଦୀପକ ମଙ୍ଗରାଜଙ୍କ ସହ ବହୁ ଯୁବତୀ ଓ ମହିଳା ଅଂଶଗ୍ରହଣ କରିଥିଲେ। ଚୌଦ୍ୱାରରୁ ବଳରାମଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।